ଦେଇପାରିବୁ।
ସାର୍, ସମୟ 12ଟା ନା ତା ପୂର୍ବରୁ ସାର୍ ହବ?
12ଟା 12ଟା ପରେ।
12ଟା। ସାର୍, ଏପର୍ଯ୍ୟନ୍ତ ସବୁ ଜିନିଷ ସେ ନେଇ ସାରିଲେଣି।
ଏବେ ଆମେ କିଛି ଆମ ଅଧିକାରୀମାନେ ଆସିବେ, ଡିସ୍କସ୍ ହେବ, ଯିଏ ଡିପାର୍ଟମେଣ୍ଟ ଆସିବ, ତାପରେ ଯାହା କରିବେ।
ଆଜ୍ଞା, ଯେଉଁଭଳି ଭାବରେ ବିଡିଓ ଅଧିକାରୀ ସୂଚନା ଦଉଥିଲେ କି ବିଡିଓ
ଆପଣ ସେଠି ପୂଜା ଅର୍ଚ୍ଚନା ପୁଣି କରିବେ, କଣ୍ଟିନ୍ୟୁ କରିବେ ନା କ'ଣ?
ନା, ଆଶ୍ରମ କେଉଁଠି ଯିବ ଆମେ କହିପାରୁନୁ ଆଜି ପର୍ଯ୍ୟନ୍ତ। ଆମେ ଏଠିକି ଆସିଥିଲୁ।
ନାଇଁ, ଯେହେତୁ ଆପଣଙ୍କର ବିଶ୍ୱାସ ରହିଛି, ଏଠିକି ଆସୁଥିଲେ, ଏବେ ସିଏ ଯୋଉଠି ବି ବସିବେ ତାଙ୍କ ସହିତ ତ ସମ୍ପର୍କ ରହିବ ନା ଆପଣଙ୍କର?
ଆଜ୍ଞା, ଆମର ବିଶ୍ୱାସ ରହିଛି।
ପୂଜା ଅର୍ଚ୍ଚନା କରିବେ କି ନାହିଁ? ସେମିତି ଚାଲିବ କି ନାହିଁ?
ଶୁଣନ୍ତୁ, ପୂଜା ଅର୍ଚ୍ଚନା କରିବେ କି ନାହିଁ ସେ କଥା ସେଇଟା ବଡ଼ କଥା ନୁହଁ।
ନା, ଆପଣଙ୍କ କଥା କହୁଛି।
ନାଇଁ, ଆମ କଥା ଆମଠି କିଛି ନାହିଁ, ଆମଠି କିଛି
ନାଇଁ ଭାଇ, ଏ ଜାଗା ଭାଙ୍ଗିଗଲେ, ଭାଇ ଜାଗା ଭାଙ୍ଗିଗଲେ ବର୍ତ୍ତମାନ ଆଉ ପୂଜା ଅର୍ଚ୍ଚନା ହବନି ନା କ'ଣ?
ଜିନିଷ ଗୁଡ଼ା କୋଉଠିକି ଗଲା ଏବେ?
ଏ ଜାଗା ଯଦି ଭାଙ୍ଗି ନା, ବିଶ୍ୱାସ ଆମର ଭାଙ୍ଗିବନି।
ଆପଣ ବିଶ୍ୱାସ ଭାଙ୍ଗିଗଲା
ଭାଇ ବିଶ୍ୱାସ ଭାଙ୍ଗିନି କଣ?
ନାଇଁ, ବିଶ୍ୱାସ ଏଇଥିପାଇଁ, ହଁ, ବିଶ୍ୱାସ ଭାଙ୍ଗିନି।
ମାନେ ଏମିତି କଣ ଶକ୍ତି ଅଛି ବିଶ୍ୱାସ ଭାଙ୍ଗିନି?
ମୁଁ ଆଜି ଉଦାହରଣ ଦେଇ କହୁଛି, ଜଗନ୍ନାଥ ଆମ ସମସ୍ତଙ୍କର ଠାକୁର।
ହଁ, କୁହନ୍ତୁ।
ଏଇ ଓଡ଼ିଶାରୁ, ଏଇ ପୁରୀରୁ କଳା ପାହାଡ଼ ତାଙ୍କୁ ଘୋଡ଼ାରେ ବସେଇକି ଘୋଷାରି ଘୋଷାରି ନେଇକି ଗଙ୍ଗା ନଦୀ କୂଳରେ କଲିକତାରେ ପୋଡ଼ିଲେ। ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଙ୍ଗିଗଲା କି? ତାଙ୍କ ବ୍ରହ୍ମକୁ ବିଶ୍ୱର ମହାନ୍ତି ଆଣିକି ପୁଣି ପୂଜିଲେ, ପୁଣି ନବକଳେବର ହେଲା, ବିଶ୍ୱାସ ଭାଙ୍ଗିଗଲା କି? ସେଇ ଜଗନ୍ନାଥ ଏବେ ବି ଅଛନ୍ତି ଯାହାଙ୍କୁ ନେଇକି କଳା ପାହାଡ଼ ପୋଡ଼ିଥିଲା। ବିଶ୍ୱାସ ତ ଭାଙ୍ଗିନି ନା, କିନ୍ତୁ ବିଶ୍ୱାସ କେମିତି
ସେ ଗୋଟେ
ଆପଣଙ୍କ ବିଶ୍ୱାସ
ଭାଙ୍ଗିଯିବ?
ଦାରୁ ବ୍ରହ୍ମ,
କାହା ଉପରେ? ଆପଣଙ୍କ ବିଶ୍ୱାସ କାହା ଉପରେ?
ଆମ
ଆପଣ ଜଗନ୍ନାଥ ସହିତ କାଶୀନାଥକୁ
ଇଏ ଗୋଟେ ମଣିଷ।
ହଁ, ନା ନା, ଆମେ ଜଗନ୍ନାଥଙ୍କ ସହିତ କାଶୀନାଥ ବିଶ୍ୱାସ କହୁଛି, ବିଶ୍ୱାସ କହୁଛି।
ତୁଳନା କରୁଛନ୍ତି? ଆଉ ଆପଣ ଜଗନ୍ନାଥ ସହିତ କାଶୀନାଥ ତୁଳନା କରୁଛ? କଣ ବିଶ୍ୱାସ ମ?
ଶୁଣନ୍ତୁ, ଆପଣ ତ ମୋତେ ଧମକଉଛନ୍ତି, ମୋତେ କ'ଣ ପଚାରିବେ ଆପଣ?
ଆମେ ଆଉ କଣ? ତମେ
ଭାଇ?
ଆପଣ ତ ମୋତେ ଧମକଉଛନ୍ତି।
ଆପଣ ଜଗନ୍ନାଥଙ୍କ
ନାଇଁ
ବର୍ତ୍ତମାନ ଏ
ଦାରୁ
ନାଇଁ ନାଇଁ ନାଇଁ
ଯୋଉ
ସହିତ ତୁଳନା କଲେଣି।
ନାଇଁ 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 ନାଇଁ
ଭାଙ୍ଗୁଛନ୍ତି, ନାଇଁ ଶୁଣନ୍ତୁ, ଏ ଯୋଉ ଭାଙ୍ଗୁଛନ୍ତି ସବୁ କଳା ପାହାଡ଼,
ନାଇଁ, କଣ
ନାଇଁ ନାଇଁ, ନା ନା, ମୁଁ ସେ କଥା ମୁଁ ବିଶ୍ୱାସ କହୁଛି, ବିଶ୍ୱାସକୁ ଆପଣ ଭାଇ,
ହଁ ଯେ ଆପଣଙ୍କର କାହା ଉପରେ ବିଶ୍ୱାସ ଅଛି?
ଜଗନ୍ନାଥଙ୍କ ସହିତ ଗୋଟେ ମଣିଷ,
ଆପଣ ମୋତେ ଧମକେଇକି ପଚାରିବେ କି?
ହଉ ଯେ ଆପଣ କାହା, ଆପଣ ଦାରୁ ସହିତ ତୁଳନା କରିବେ ବାବା କାଶୀନାଥକୁ?
ଗୋଟେ ଭଗବାନଙ୍କ ସହିତ ମଣିଷକୁ ତୁଳନା କରୁଛନ୍ତି।
ହଁ, ଦେଖନ୍ତୁ, ନା ନା,
ଜଗନ୍ନାଥକୁ? ଆଉ
ଆଉ
ଦେଖନ୍ତୁ, ଆମେ ଅଚ୍ୟୁତାନନ୍ଦ ମଣିଷ ରୂପରେ ଜନ୍ମ ହୋଇଥିଲେ ନା ନାହିଁ? ତାଙ୍କର ପୂଜା ହେଉଛି ନା ନାହିଁ? ଆଉ ତାହେଲେ
ତାହେଲେ ଏଠି କିଏ ପ୍ରଭୁ କହୁନାହାନ୍ତି?
ଅଚ୍ୟୁତ
ଏଠି ପ୍ରଭୁ କାହାକୁ ମାନୁଥିଲେ ଆପଣ?
ଶୁଣନ୍ତୁ, ଏଠି କିଏ ପ୍ରଭୁ ସେଇଟା ନା ନା, ଦେଖନ୍ତୁ, ଶୁଣନ୍ତୁ,
କାହାକୁ ମାନୁଥିଲେ ଏଠି? ଏଠି ତ କାହାକୁ ଗୋଟେ ମାନୁଥିଲେ ନା ଆପଣ?
ଆପଣ କାହାକୁ ମାନୁଥିଲେ?
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଭଗବାନ କିଏ? କାହାକୁ ଭଗବାନ କିଏ ପୂଜା କରୁଥିଲେ? ହଁ,
ଯଦି ଆପଣ କଳ୍କୀ ଅବତାର ଉପରେ କହିବାକୁ ଚାହୁଁଛନ୍ତି, ମୁଁ ଯଦି ମୋ କଥା ସାରା ଓଡ଼ିଶା ଦେଖୁଛନ୍ତି ତାହେଲେ ଛିଡ଼ା କରିଦିଅନ୍ତୁ ଯେଉଁମାନେ ମାଳିକାକାର ଅଛନ୍ତି। ଯଦି ସେମାନେ କହିବେ କି ଯେଉଁ ମାଳିକାରେ ଲେଖା ଅଛି ଖଣ୍ଡଗିରି ଉପରେ ଲୀଳା ଉପରେ ଯଦି ସବୁ କିଛି ମିଛ ଅଛି, ତାହେଲେ ଆପଣମାନେ ବି ମାନିଯିବେ ଏଠି।
ମାଳିକା ତ ସରକାରଙ୍କ ପାଖରେ ରଖିଲେ ରହିଲା, ଆପଣ ପାଇଲେ କୋଉଠୁ?
ଶୁଣ, ଆମେ ପାଇନୁ।
ଆଉ
ଆରେ ମାଳିକା ତ 12 ମସିହାରୁ ଟିଭିରେ ଚାଲିଛି, ପ୍ରାର୍ଥନା ଚ୍ୟାନେଲରେ, ଆମେ କ'ଣ ପାଇବୁ?
ସେ ମାଳିକା
ହଁ, ଟିଭିରେ ଚାଲିଛି, ପ୍ରମୋଦ ପୃଷ୍ଟି କହୁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ଚାଲିଛି ତ ପୁଣି
ଭାଇ ଆଜି ଯୋଉ ଭଙ୍ଗା ହେଲା, ଆଜି ଯୋଉ ଭାଇ ଆଜି ସତ୍ୟର ଜୟ ହେଇଛି କି ଆଶ୍ରମ ଭଙ୍ଗା ହେଲା,
ନା ନା, ସେ କଥା ଆମେ କହିପାରିବୁନି।
କଣ କହିବେ?
ନା, ଆଶ୍ରମ ଗୋଟେ ବିଶ୍ୱାସର ଭାବନା। ଆଶ୍ରମ ମାନେ ଗୋଟେ ଯେଉଁ ବି ଆଶ୍ରମ ହଉ, ଏ ଆଶ୍ରମ ହଉ କି ଯେଉଁ ସବୁଠି ଗୋଟେ ପ୍ରଭୁଙ୍କର ଗୋଟେ ପୂଜା ଅର୍ଚ୍ଚନା, ଗୋଟେ ତ୍ରିନାଥ ମଣ୍ଡପର ହଉ, ସେ ଗୋଟେ ଯଦି ରାସ୍ତା କଡ଼ରେ ତ୍ରିନାଥ ମଣ୍ଡପ ବି ଅଛି, ତାକୁ ବି ଲୋକ କହନ୍ତି ଏଇଟା ଗଞ୍ଜେଇ ଟାଣିବା ପାଇଁ ହୁଅନ୍ତି। ପୁଣି ସେଠି ବି କିଛି ଲୋକ ମୁଣ୍ଡିଆ ମାରନ୍ତି।
ତ ଏଇଠି
ଯଦି ରାସ୍ତା ସମ୍ପ୍ରସାରଣରେ ସେ ବି ଭାଙ୍ଗିଯାଏ, ସେଠି ବି କିଛି ଲୋକ ଖୁସି ହୁଅନ୍ତି ଯେ ଗଞ୍ଜେଇ ଟଣା ଜାଗାଟା ଭାଙ୍ଗିଗଲା। କିଛି ଲୋକ ମନ ଦୁଃଖ କରନ୍ତି, ଆମେ ସବୁଦିନ ଏଇଠି ମୁଣ୍ଡିଆ ମାରି ଯାଉଥିଲୁ।
ନା ଏ ଜାଗା ଭାଙ୍ଗିଗଲେ ବି ଆପଣ ବିଶ୍ୱାସ ଭାଙ୍ଗିବନି ଯୋଉଠି ହବ ଆପଣ
ତାମାନେ କହୁଛନ୍ତି ଆପଣ
ବିଶ୍ୱାସ ଭାଙ୍ଗିବନି, ଆମର ପ୍ରଭୁଙ୍କ ଉପରେ ବିଶ୍ୱାସ ଭାଙ୍ଗିବନି।
ସେଠି ଶୁଣନ୍ତୁ, ତ୍ରିନାଥ ମନ୍ଦିରରେ
ପ୍ରଭୁ ଯିଏ ବି ହୁଅନ୍ତୁ, ପ୍ରଭୁଙ୍କର ସମୟ ଅଛି ନା, ଆମେ ସେ କଥା କହିବାକୁ ଚାହୁଁନୁ।
ନାଇଁ, କାଶୀନାଥ ନା ତାଙ୍କ ପୁଅ?
କାହିଁକି ଆମେ କହିବୁ?
ହଉ ଆଜ୍ଞା,
ଆଜ୍ଞା
ଆପଣ ଆମେ ଯଦି କହିବୁ, ଆମେ ଯଦି କହୁ, ଯଦି ବି ଆମେ କାହାକୁ କହୁ, କାହାକୁ କିଏ ବିଶ୍ୱାସ କରିବେ କି?
ହଁ ଭାଇ, ଆପଣ କହୁନାହାନ୍ତି କାଇଁ?
ନା, କେହି ବିଶ୍ୱାସ କରିବେନି। ଦୁନିଆ ସାରା କେହି ବିଶ୍ୱାସ କରିନାହାନ୍ତି କି କରିବେନି।
ତାହେଲେ ଏଇଟା ଅବିଶ୍ୱାସ କଥା।
ଯେତେବେଳେ ସମୟ ଆସିବେ, ସମୟ ଆସିଲେ କରିବେ।
ଆଉ ଜଗନ୍ନାଥକୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ବିଶ୍ୱାସ କରିବାନି?
ହଁ, ଜଗନ୍ନାଥଙ୍କୁ ଏଇଥିପାଇଁ ବିଶ୍ୱାସ କରୁଛୁ, ମାଳିକାରେ ଲେଖା ଅଛି ଜଗନ୍ନାଥ ଶେଷ ସମୟରେ ମାନବ ରୂପରେ ଜନ୍ମଗ୍ରହଣ କରିବେ।
ହଁ,
ଆମେ ସେ ବହି ପଢ଼ିଛୁ।
ତମେ ଆକୁ ମାନେ ଜଗନ୍ନାଥ କହୁଛ, ଇଏ କାଶୀନାଥ ପୁଅକୁ?
ନା, ଆମେ ଆକୁ କହୁନୁ। ଶୁଣନ୍ତୁ, ଆପଣ ଯେଉଁ କଥାଟା କହୁଛନ୍ତି
ହଁ,
ସାମ୍ନା କରୁନା, ସାମ୍ନା
ସେଇଟା ଆମର ବିଶ୍ୱାସ, ଆମେ ସାମ୍ନାକୁ ଅନେକ ସମସ୍ତଙ୍କ ରଖୁଛୁ, ସେଇଟା ଆମର ବିଶ୍ୱାସ ଭାବନାର କଥା।
କାହା ସହିତ ବିଶ୍ୱାସ?
ଭାଇ, ଆମେ ସେ କଥା କହିପାରିବୁ ନାହିଁ।
ଭାଇ ବିଶ୍ୱାସଟା ସ୍ପଷ୍ଟ କରୁନାହାନ୍ତି
ଦାରୁ ସହିତ, ଜଗନ୍ନାଥ ସହିତ, ବଳଭଦ୍ର ସହିତ, ଜଣ
ଶୁଣନ୍ତୁ,
ଏଇଠି
ସହିତ ବିଶ୍ୱାସ ଥିବ।
ମୁଁ ଗୋଟେ କଥା କହିଲି
କାହାକୁ ତ ଗୋଟେ ବିଶ୍ୱାସ କରୁଥିବେ।
ହଁ,
ସମସ୍ତ ଆପଣଙ୍କ ମାନେ କହୁଛି, ଯଦି ମୋ କଥା ଭୁଲ, ଆଜି ଯେଉଁମାନେ ମାଳିକାକାର ଅଛନ୍ତି ସେମାନଙ୍କୁ ପଚାରିବେ, ଗୁପ୍ତ ଖେଦା ବୋଲି ଗୋଟେ ମାଳିକା ଅଛି। ଯଦି ସେ ବିଷୟରେ ସେଇ ଗୁପ୍ତ ଖେଦା ମାଳିକାରେ, ମାଳିକାର ମୂଳ ଲେଖକ ଅଚ୍ୟୁତାନନ୍ଦ, ଯଦି ସେଇ ଗୁପ୍ତ ଖେଦା ମାଳିକାରେ କୌଣସି ଭୁଲ ତଥ୍ୟ ବାହାରେ, ତାହେଲେ ଆପଣ ଏଇ ଯେଉଁ ମୋତେ କୋଶ୍ଚିନ୍ କରୁଛି ତାର ସମସ୍ତ ଉତ୍ତର ସେଇଠୁ ପାଇବେ।
କିଏ ଲେଖକ କିଏ ତାର
ହଉ ଆଜ୍ଞା।
ନା ଗୁପ୍ତ କଥା ମାଳିକାରେ ଲେଖା ଅଛି ଏଇଟା, ଏଇଠି କଳ୍କୀ ଲୀଳା ହଉଛି, ମାନେ କ'ଣ?
କୋଉଠି ପାଇବା ସେଇଟା କହିଲେ?
ଗୁପ୍ତ ଖେଦା ମାଳିକାରେ ଲେଖା ଅଛି ଭଗବାନ ଖଣ୍ଡଗିରିରେ ରହିବେ, ଲୀଳା କରିବେ, ପୁଣି ସମୟ ଆସିବ ଯେତେବେଳେ ଭୁବନେଶ୍ୱରରେ, ଯେତେବେଳେ ଆଜି ଆମେ ମାନେ କ'ଣ ଆମର ବିଶ୍ୱାସ ନାହିଁ ବୋଲି ଆମେ କୋଶ୍ଚିନ୍ କରୁଛେ। କେମିତି ଆମର ବିଶ୍ୱାସ ଆସିବ ନା ଯେଉଁ ସମୟରେ ନାକରେ ପାଣି ପଶିବ। ନାକରେ ପାଣି ନ ପଶିଲା ପର୍ଯ୍ୟନ୍ତ, ଦେଖନ୍ତୁ, ଯାହାର ନାକରେ ପାଣି ନ ପଶିଲା ପର୍ଯ୍ୟନ୍ତ କେହି ସତଟାକୁ ବିଶ୍ୱାସ ଗ୍ରହଣ କରନ୍ତି ନାହିଁ।
ସେ
ସତ ଥାନ୍ତା, ବାବା
ଆଖି ଶୁଣନ୍ତୁ,
କାଶୀନାଥଙ୍କର ନାକରେ, କାଶୀନାଥଙ୍କର
ସତ ଥିଲେ ବାବା କାଶୀନାଥ ସାମ୍ନାକୁ
ମୁଁ
ନା
ଆସିଥାନ୍ତେ, ଫେରାର ହେଇନଥାନ୍ତେ,
ଆରେ ଭାଇ,
ଭାଇ ଟିକେ, ଭାଇ ଟିକେ,
ଲୁଚିକି ନଥାନ୍ତେ।
ସତ ସତ ନାଇଁ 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 ନାଇଁ, ମୁଁ ସେ କଥା କହୁନି।
କାଶୀନାଥ ବାବୁଙ୍କ ନାକରେ ପାଣି ପଶିଲା, ଭାଙ୍ଗିଲା ଆଶ୍ରମ।
ଆଜି ଆମେ ଯେତେ ମାନେ ଯେଉଁମାନେ ଅଛେ, ମୁଁ ଗୋଟେ ପଟେ ଛିଡ଼ା ହେଇଛି, ଆପଣ ଗୋଟେ ପଟେ ଛିଡ଼ା ହେଇଛନ୍ତି, ମୁଁ ଏକା ଅଛି, ଆପଣ 15 ଜଣ ଅଛନ୍ତି। ଆପଣଙ୍କର ମୋ କଥାରେ ବିଶ୍ୱାସ ନାହିଁ ବୋଲି ଆପଣ କୋଶ୍ଚିନ୍ କରୁଛନ୍ତି।
ଆମର ନାଇଁ ଆଜ୍ଞା, ପୁରା ଓଡ଼ିଶାବାସୀଙ୍କର ବିଶ୍ୱାସ ନାହିଁ ଆଜ୍ଞା।
ନାଇଁ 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 ନାଇଁ, ଶୁଣନ୍ତୁ, ହେଇପାରେ।
ସରକାରର ବିଶ୍ୱାସ ହେଲାନି ଆଜ୍ଞା। ଆଜ୍ଞା, ହାଇକୋର୍ଟରେ ଆପଣଙ୍କ ବାବା ଭୁଲ ତଥ୍ୟ ଦେଇଛନ୍ତି, ମିଛ ତଥ୍ୟ ଦେଇଛନ୍ତି।
ହଁ ଆରେ ଭାଇ, ମୁଁ କହୁନି,
ଆପଣ ସତ୍ୟ କଥା କହୁଛନ୍ତି, ମିଛ ତଥ୍ୟ ଦେଇଛନ୍ତି ହାଇକୋର୍ଟରେ।
ଆରେ ଭାଇ ମୁଁ କହୁନି, ମୁଁ ଆରେ ବିଶ୍ୱାସ, ଆରେ
ଆଉ କି କଥା ଜାଣିଛ ନା ନାଇଁ? ତମେ ଜାଣିଛ ନା ନାଇଁ ହାଇକୋର୍ଟରେ ମିଛ ତଥ୍ୟ?
ହଉ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଭାଇ ଶୁଣନ୍ତୁ, ଶୁଣନ୍ତୁ
ଶୁଣ ଟିକେ ରୁହ। ହାଇକୋର୍ଟରେ
ଆପଣ ତ ସବୁ ଜାଣିଛନ୍ତି, ଆପଣ ମୋତେ କାହିଁ ପଚାରୁଛନ୍ତି?
ଆମେ ଜାଣୁଛୁ ବାବା କାହାନ୍ତି।
ଭାଇ ଶୁଣନ୍ତୁ,
ନାଇଁ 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 ନାଇଁ, ମୁଁ
ବାବା କାହାନ୍ତି?
ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଟଣା ହଉଛି, ଏଠି କଣ
ବାବାଙ୍କ ବିଷୟରେ କିଛି
କିଏ ତମେ
ସେକ୍ସ ରାକେଟ
ଜାଣିନାହିଁ।
ଏଠି ବାବାଙ୍କୁ
ଚାଲିଥିଲା?
ମୁଁ ଖୋଜିବାକୁ ଆସିନି,
ଖୋଜିବାକୁ ଆଇଛ? ବାବା
ଭାଇ ଶୁଣନ୍ତୁ,
ମୁଁ
ଖୋଜିବାକୁ ଆଉ କୁଆଡ଼େ
ଭାଇ ଶୁଣନ୍ତୁ,
ଖୋଜିବାକୁ ଆସିନି,
ଆଇଛ
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ମୁଁ ଆସିଛି ଏ ଜାଗାକୁ, ମୁଁ ଆସୁଥିଲି, ମୁଁ ଆସୁଛି।
ଆଜି?
ଓକେ,
କଣ ପାଇଁ ଆଇଛ?
ଆଜି ଆସିଛି, ମୋ ଇଚ୍ଛା ମୁଁ ଆସିଲି, ଆପଣ କିଏ ମୋତେ କହିବାକୁ?
କାହାକୁ ଦେଖିବା ପାଇଁ?
ମୁଁ ଦେଖିବା ପାଇଁ ନ ଆସିଲି, ମୁଁ ଏଇ ଜାଗାରେ ଝାଡ଼ୁଦାର ଥିଲି, ମୁଁ ଏଠି ସୁଇପର
କାହାକୁ ପୂଜା କରିବା ପାଇଁ?
ହଁ, ସେତିକି ହିଁ ଦରକାର।
ଥିଲି। ମୁଁ ପ୍ରତ୍ୟେକ ଦିନ ମୁଁ ଏଠି ଝାଡ଼ୁ ମାରେ, ମୁଁ ଯେତେବେଳେ ଆସେ ଝାଡ଼ୁ ମାରେ।
ପ୍ରତିକ୍ରିୟା ଦଉଛନ୍ତି, ଆମେ ଟିକେ ଶୁଣିବା ଟିକେ।
ସେଥିରୁ ଆଜି ଯେହେତୁ ଏଇଟା ଯେହେତୁ ଆଜିଠାରୁ ଆମକୁ ଫିଲ୍ ଯେ ଆଜିଠାରୁ ବନ୍ଦ, ଆମକୁ ଆଉ ସେ ସୁଯୋଗ ମିଳିବନି। ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଝାଡ଼ୁ ମାରିକି ଯିବୁ।
ଆଜ୍ଞା ଭାଇ ଆପଣ ଗୋଟେ କଥା କହିଲେ ଯେ, ଶୁଣନ୍ତୁ ଶୁଣନ୍ତୁ
ଏଇଟା ହିଁ ଆମର ପ୍ରତିକ୍ରିୟା, ଆମେ ଏଥିପାଇଁ ଆସିଛୁ। ହଁ, ଆଜି ବି ମୁଁ ଆସିଛି, ମୁଁ ଏଇଠି ଝାଡ଼ୁ ଥାଏ, ମୁଁ ଝାଡ଼ୁ ମାରେ, ଧୋଇକି ଯାଏ, ପ୍ରତ୍ୟେକ ମୋର ଏଇଟା କର୍ମ ଥାଏ।
ହଉ ହଉ ହଉ, ହେଇଗଲା। ହଉ ଆଜ୍ଞା,
ଆଜି ବି ମୋର ଶେଷ
ଆଜ୍ଞା, ଆପଣ ଗୋଟେ କହିଲେ
ଭାଇ ଶୁଣନ୍ତୁ, ଭାଇ
ବିଶ୍ୱାସ, ମୁଁ ଆଜି ଶେଷ
ତ୍ରିନାଥ ମନ୍ଦିର କଥା କହିଲେ।
ଭାଇ ଭାଇ ଭାଇ,
ପାଣି ବାଲ୍ଟିଏ ଢାଳିବି, ଧୋଇକି ଯିବି ଶେଷ ସବୁ, କାହିଁକିନା ମୋତେ ଆଉ ସୁଯୋଗ ମିଳିବନି।
ଆଶ୍ରମ ଯୋଉଠିକି ଯିବ ଆଶ୍ରମ।
ନାଇଁ, ମୋର ଦରମା ଦରକାର ନାହିଁ, ମୁଁ ପ୍ରଭୁଙ୍କର ଗୋଟେ ଚାକର ହିସାବରେ କାମ କରୁଥିଲି, ମୁଁ କୌଣସି ଦରମା ନାହିଁ, ମୁଁ ବିଶ୍ୱାସରେ ଆସିଥିଲି।
ହଉ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ହଉ ଶୁଣନ୍ତୁ ଆଜ୍ଞା, ଆପଣ ହଉ ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ
ଆଚ୍ଛା, ବାବା ମାଉଁସ ଖାଉଥିଲେ?
ଆଜ୍ଞା,
ଟିକେ।
ବାବା ଆମିଷ ଖାଉଥିଲେ?
ଭାଇ, ଏ କଥାଟା ଆପଣ ମୋତେ କାହିଁକି ପଚାରୁଛନ୍ତି?
ଆମେ ଜାଣିଛୁ
ଆପଣ କ'ଣ ଜାଣିନାହାନ୍ତି?
କ୍ୟାମେରା ଗୋଟେ ଦେଖ।
ଆପଣ ପରା, ମୁଁ କ୍ୟାମେରାକୁ ଦେଖୁଛି, ଯେଉଁଦିନ ଆପଣ ପ୍ରଥମ ଦିନ ଆସିଥିଲେ ସେଦିନ ମୁଁ ଥିଲି, ଯେଉଁ ପ୍ରତ୍ୟେକ ଯେତେବେଳେ ଆସନ୍ତି ଆମେ ଥିଲୁ, ଆମେ ସବୁବେଳେ ଥିଲୁ। ଏଠି କ'ଣ ହେଉଥିଲା କ'ଣ ନ ହେଉଥିଲା, ପାକିସ୍ତାନରେ କ'ଣ ହେଉଛି ଭାରତକୁ ଜଣାଅଛି। ଏଇ ଘରେ କ'ଣ ହେଉଥିଲା, ଏ ପାଖ ଆଖ ଲୋକଙ୍କୁ 15 ବର୍ଷ ହେଲାଣି ଏଠି ଚାଲିଛି, ସମସ୍ତଙ୍କୁ ଜଣାଅଛି,
କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ହଉ ହଉ ହଉ, ଠିକ ଅଛି।
ସମସ୍ତେ ଜାଣିଛନ୍ତି,
କାହାକୁ ଅନୁମତି ନଥିଲା
ଭାଇ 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 ଶୁଣନ୍ତୁ ଶୁଣନ୍ତୁ ଭାଇ, ଶୁଣନ୍ତୁ
ଆପଣ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଭାଇ, ପଡ଼ିଶା
ଭାଇ,
ଏଠି ଛୋଟ
ଲୋକଙ୍କୁ ଅନୁମତି ନଥିଲା।
ଇଆଡ଼େ ଅଳନ୍ତୁ।
ନା ମିଛ କଥା
କି କଥା
ଗୋଟେ
ଭାଇ ଭାଇ ଶୁଣନ୍ତୁ ଶୁଣନ୍ତୁ
ନା, ଅନୁମତି ନଥିଲା।
ଭାଇ, ଗୋଟେ ଲୋସନ ବାହାରିଲା ମହାପ୍ରଭୁ ପାଇଁ ୟୁଜ୍ ହବ।
ମେଡ୍ ଇନ୍ ଆମେରିକା ମହାପ୍ରଭୁ ଲେଖା ହେଇଛି, କେବଳ ମହାପ୍ରଭୁ ଲଗେଇବେ।
ମହାପ୍ରଭୁ କିଏ? ସେ ଦାମିକା ଲୋସନ ୟୁଜ୍।
ଉତ୍ତର କୋରିଆକୁ କାହାରି ହେଲେ କୌଣସି ଦୂତାବାସ ନାହିଁ। ଉତ୍ତର କୋରିଆରେ କ'ଣ ହେଉଛି ଭାରତରେ ଜଣାଅଛି, ଦୂତାବାସ ଖୋଲିବାକୁ ଆମ ଦେଶ ନାହିଁ। ଉତ୍ତର କୋରିଆକୁ ଗୋଟେ ଆପଣ
ତମ ବାବା କଥା କୁହ। ଉତ୍ତର
ବାବା
ଆମେ
କୋରିଆ କଥା
କଥା ଉତ୍ତର କୋରିଆ କଥା ସମସ୍ତେ ଜାଣିଛନ୍ତି।
କାହିଁ ଆପଣଙ୍କୁ ଏତେ କଥା ଖୋଲିକି କହିବୁ? ଆମ ବାବାଙ୍କ କଥା
ଭାଇ ଭାଇ
ଭାଇ ହଉ ହଉ
ଆମେ କାହିଁ କହିବୁ ଆପଣଙ୍କୁ?
ଭାଇ ଶୁଣନ୍ତୁ, ହଉ ହଉ
ହଉ ହଉ, ଭାଇ ଶୁଣନ୍ତୁ ଭାଇ, ତ୍ରିନାଥ ମନ୍ଦିର କଥା ଯୋଉ ଆପଣ କହିଲେ,
କାହିଁ କହିବୁ ଆପଣଙ୍କୁ? କାହିଁ କହିବୁ?
କାହିଁକି ଲୁଚିକି ଅଛନ୍ତି?
କାହିଁକି ଆମେ ସେ
ଭାଇ
କାହିଁକି ଲୁଚିକି ଅଛନ୍ତି
କଥା ଆମେ
ଶୁଣନ୍ତୁ ଶୁଣନ୍ତୁ, ତ୍ରିନାଥ
ଭାଇ? କାହିଁକି ଲୁଚୁଛନ୍ତି
କହିବୁନି ନା, ଆମେ
ମନ୍ଦିରରେ ଗଞ୍ଜେଇ ଟାଣୁଛି,
ଭାଇ?
କହିବୁନି
ଡରୁଛନ୍ତି?
ଏଠି କଣ ସେକ୍ସ ର୍ୟାକେଟ ଚାଲିଥିଲା କି?
ସେ କଥା, ଆମେ କହିବୁ ନାହିଁ।
ଭାଇ ଶୁଣନ୍ତୁ, ଆପଣ କହିଲେ ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଟଣା ହଉଥିଲା, ଆଉ
ଯୁବତୀ ଆସୁଥିଲେ।
ହଁ, ନାଇଁ ନାଇଁ, ମୁଁ ସେ କଥା କହିନି।
ଗଞ୍ଜେଇ ଟାଣା ହୁଏ ସେ ବି ଭଙ୍ଗାଯାଏ, ଏଠି କଣ ସେକ୍ସ ର୍ୟାକେଟ ଚାଲିଥିଲା ନା ଡ୍ରଗ୍ସ କାରବାର ଚାଲିଥିଲା?
ମୁଁ କହିଲି ରାସ୍ତା ଯେତେବେଳେ ଭାଙ୍ଗିଯାଏ ତ୍ରିନାଥ ମନ୍ଦିର ବି ଭାଙ୍ଗିଯାଏ, ସେଥିରେ ବି ଲୋକ ମନ ଦୁଃଖ କରନ୍ତି।
ମାନେ ଆପଣ କହିଲେ ତ୍ରିନାଥ,
ଆମେ ଆସିଥିଲୁ।
ଠାକୁର ମାନେ କ'ଣ ଠାକୁର? ଜଗନ୍ନାଥ ଠାକୁର
ହଁ, ଜଗନ୍ନାଥ ଠାକୁର,
ନାଇଁ, କୋଉ ଠାକୁର ଆପଣ କାହାକୁ ଠାକୁର
କିଏ ସେ?
ଆମେ ଜଗନ୍ନାଥ ଠାକୁର ମାନୁଥିଲୁ।
ମାନୁଛନ୍ତି?
ଏଇଟା ଜଗନ୍ନାଥଙ୍କ ଫଟୋ ଗୋଟିଏ ବି ନାହିଁ କୋଉ ଜାଗାରେ।
ଏଇ କାନ୍ଥରେ ଅଛି, ଏଇଠି
କାଲି ତିଆରି କରାହେଇଛି।
ହଉ ହେଲା।
ଏଇଠି ଅଛି,
ହଁ,
ନାଇଁ ନାଇଁ, ଶୁଣନ୍ତୁ, ମାନେ ତାଙ୍କ ପୁଅଙ୍କୁ ବି ଭଗବାନ କହୁଥିଲେ ଆପଣମାନେ?
ସେ ଯେଉଁଦିନ ବି ହଉ।
ନାଇଁ, ତାଙ୍କ
ତାଙ୍କ ପୁଅଙ୍କ ପାଦରେ ତୁଳସୀ ମାଳ
ମୁଁ ଗୋଟେ କଥା କହିବି,
ଗୋଟେ କଥା।
ସାଲବେଗଙ୍କ ପାଇଁ ରଥ ଅଟକିଥିଲା, ଆଉ କାହା ପାଇଁ ଅଟକିନି।
ହଁ,
ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ, ଆଉ କାହା ହାତରୁ ନେଇନାହାନ୍ତି। ବଳରାମଙ୍କ ରଥରେ ବସିଥିଲେ, ଆଉ କାହା ରଥରେ ବସିନଥିଲେ। କିନ୍ତୁ ଆମେ ଲକ୍ଷ ଲକ୍ଷ ଲୋକ ପୁରୀ ଯାଉଛେ ବିଶ୍ୱାସରେ, ଆମ ହାତରୁ ନଡ଼ିଆ ନେଇଛନ୍ତି କି? ଆମ ପାଇଁ ରଥ ଅଟକିଛି କି? 4-5 ଜଣଙ୍କ ପାଇଁ କାମ ହେଇଛି ପ୍ରଭୁ, କିନ୍ତୁ ଆମେ ଲକ୍ଷ ଲକ୍ଷ ଲୋକ ଯାଉଛେ।
ତ
ନାଇଁ, ଯାହା ପାଇଁ
ତେଣୁ
ଆପଣଙ୍କ ପ୍ରଭୁ
ଯାହା
ବିଶ୍ୱାସ, ଶୁଣନ୍ତୁ, ଆମେ ସେ କଥା କହିପାରିବୁନି, କାହିଁକି ପ୍ରଭୁଙ୍କ ବିଷୟରେ ଆମେ କିଛି
କଳ୍କି କାହାକୁ ସେମିତି କିଛି କରିଛନ୍ତି କି?
ମାନିଲେ
କହିବାକୁ ନାହୁଁନୁ।
କେମିତି ବିଶ୍ୱାସ କଲେ? କେମିତି ବିଶ୍ୱାସ
ହଁ,
ଠାକୁର, ମାନିଲେ ଠାକୁର
କଲେ?
ଆମେ ତାକୁ ଠାକୁର ମାନିଥିଲୁ, ମାନୁଛୁ, ସେଇଟା ଆମ ନିଜର ବିଶ୍ୱାସ।
ତାଙ୍କ ପୁଅକୁ।
ଶୁଣନ୍ତୁ, ତାଙ୍କ ପୁଅକୁ କିଛି ଆମେ କହିବୁ କାହିଁକି ନା ସେଇଟା ପ୍ରଭୁଙ୍କର ଗୁପ୍ତ ଲୀଳା। ଆଜି
ଅନନ୍ତ ମାଧବ
ନାଇଁ ନାଇଁ ଭାଇ, ଟିକେ
ଯିଏ ବି ସିଏ ହୁଅନ୍ତୁ,
କହିବାକୁ ଦିଅନ୍ତୁ,
ଟିକେ ସେ କୁହନ୍ତୁ।
ଯିଏ ବି ସିଏ ହୁଅନ୍ତୁ, ଯିଏ ବି ସିଏ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆକୁ ଆସିକି ଓଡ଼ିଶାରେ ବି ଯେଉଁ କଳ୍କି ଲୀଳା ମୁଁ କହୁଛି, ମୁଁ ଯଦି ଆପଣଙ୍କୁ ସତ କଥା କହୁଛି, କଳ୍କି ଲୀଳା କି ଭଗବାନଙ୍କର ଯେଉଁ ଲୀଳା 2012ରୁ ପ୍ରମୋଦ ପୃଷ୍ଟିଙ୍କର ପ୍ରଚାର ହେଉଛି, ସିଏ ବି ଆଜି ପର୍ଯ୍ୟନ୍ତ କାହାକୁ କଳ୍କି ବୋଲି କହିନାହାନ୍ତି।
ନାଇଁ, ଆପଣ କୁହନ୍ତୁ, କୁହ। ନାଇଁ, ଗୁପ୍ତ ଲୀଳା ଆଜ୍ଞା।
ସମସ୍ତେ ଅନୁମାନରେ ଚାଲିଛନ୍ତି। ପ୍ରକୃତ କଥା ବି ବହୁତ ଲୋକ ଜାଣନ୍ତି। ନେମାଳରେ ବି ଯେଉଁଠି ଅଚ୍ୟୁତାନନ୍ଦଙ୍କର ପୀଠ ଅଛି, ସିଏ ବି ଜାଣନ୍ତି କଳ୍କି କିଏ, ସିଏ ପ୍ରକାଶ କରୁନାହାନ୍ତି। ଆମେ କାହିଁକି ପ୍ରକାଶ କରିବୁ? ଆମେ ବି ପ୍ରକାଶ କରୁନୁ
କିନ୍ତୁ ବାବା କାଶୀନାଥ କହୁଥିଲେ ଇଏ କଳ୍କି ରୂପ ବୋଲିକି ବି ମାଳିକାରେ ନିଜେ କହିଛନ୍ତି।
ନା, କ'ଣ ତାଙ୍କର କୌଣସି ଭିଡ଼ିଓରେ ସେ କହିନାହାନ୍ତି।
ଆପଣଙ୍କ ସଭାପତି ପାଣ୍ଡବ ବାବୁ କହିଛନ୍ତି
ଶୁଣନ୍ତୁ, ସିଏ କ'ଣ କହିଲେ ନ କହିଲେ କଥା ସେଇଟା ନୁହଁ। ଯେଉଁ କଥାକୁ କେହି ବିଶ୍ୱାସ, ଲୋକ କୁହନ୍ତି, ଲୋକ କୁହନ୍ତି
ହେଲା, ଏଠି ସେକ୍ସ ର୍ୟାକେଟ ଚାଲିଥିଲା କି?
ହଉ ହଉ ଭାଇ ରୁହନ୍ତୁ।
ଭାଇ, ଆଉ ଗୋଟେ
ଆପଣ କହିଲେ ମାଳିକାରେ ଲେଖା ହେଇଛି ଖଣ୍ଡଗିରିରେ ବାବା ରହିବେ ଆଉ ଅବତାର ନେଇକି, ତ ଖଣ୍ଡଗିରି ତ ଭଙ୍ଗା ହେଇଗଲା, ତାହେଲେ ବାବା କ'ଣ କରିବା ଆଉ?
ଆଜ୍ଞା, ହଁ ହଁ ହଁ, ଭଙ୍ଗା ହେଇଗଲା
ତାହେଲେ ମାଳିକା ଭୁଲ ହେଇଗଲା,
ମାଳିକା କୋଉଠି? ମାଳିକା ଲୀଳା କ'ଣ ସରିଲାଣି କି ଭାଇ?
ତାହେଲେ ଇଏ ବାବା ସେ ବାବା ନୁହଁ,
ଯଦି ସେ ଆପଣ ନ ଭାବୁଛନ୍ତି ନହେଲା, ଭାଙ୍ଗିଲା,
ଏଟା ଭଙ୍ଗା ତ ହେଇଗଲା ନା ଏଠି।
ଭାଇ, ଆଉ ଭାଇ ଝାଡ଼ୁଦାର ଭାଇ, ଆଉ ଗୋଟେ କଥା, ଖଣ୍ଡଗିରି ଥାନାରେ ଗୋଟେ ଯୁବକ ଆସିଲେ, ସେ ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀକୁ ଏଇ ବୈକୁଣ୍ଠ ଆଶ୍ରମର ବାବାମାନେ ଆଣିକି ଭୁଲରେ ତାଙ୍କୁ ରଖିଦେଇଛନ୍ତି ଆଉ ଛାଡ଼ୁନାହାନ୍ତି।
ହଁ ଭଙ୍ଗା ତ ଆମେ କ'ଣ କରିବୁ ତାହେଲେ? ଯଦି ଭଙ୍ଗା ସରକାର ଯଦି ମାନେ, ହଁ ହୁଁ ହୁଁ ହଁ, ସେଇଟା ଯେଉଁ କେସ୍ ଚାଲିଥିବ, ଯାହା ଫାଇନାଲ୍ ହେବ।
ଯଦି ମୁଁ ମୋ କଥା ଶୁଣନ୍ତୁ, ଯଦି ଏଇ ଆଶ୍ରମ ଉପରେ ସରକାରଙ୍କର କେସ୍ ହେଲା,
ସେମିତି ମହିଳା ଜଣେ ବିବାହିତ ମହିଳାଙ୍କୁ ଆଣିକି ରଖା ହେଇଥିଲା।
ବାଇଟ୍ ଚାଲିଛି।
ସେ ସରକାର ପ୍ରମାଣ କଲେ ଯେ ଏଇଟା ବେଆଇନ ଅଛି, ଆମେ ଭାଙ୍ଗିଦେବୁ, ଭାଙ୍ଗିଦେଲେ ସଇଲା।
ଆଚ୍ଛା, ବାବା ଭଙ୍ଗା ହାତକୁ ବି
ଯଦି ସେ ଯୁଗ,
ସେ ମହିଳା ଜଣକ କୁଆଡ଼େ ଗଲେ?
ଯୋଡ଼ି ଦଉଥିଲେ, ଗର୍ଭବତୀଙ୍କ ସ୍ତ୍ରୀ
ସେ ଯୋଉ ମହିଳା
ସେ କଥା
ଯଦି କ'ଣ
ଜଣକ କୁଆଡ଼େ ଗଲେ?
ଆମେ କହିପାରିବୁନି, ସେ କଥା ଆମେ କହିପାରିବୁନି,
ସମସ୍ୟା ଥିଲା ବି ଠିକ କରିଦଉଥିଲେ।
ସେ ଯୋଉ ଜଣେ ବିବାହିତ ମହିଳାକୁ ନେଇକି
ସେ କଥା ଆମେ କହିପାରିବୁନି।
ବାବା କେଟିଏମ୍ରେ ବୁଲୁଥିଲେ,
ନା ନା
ଭାଇ, କ'ଣ ଅଲୌକିକ ଲୀଳା କ'ଣ ହଉଥିଲା ଏ ଜାଗାରେ?
ଭାଇ, ସେ କଥା ଆମେ ଅଲୌକିକ ଲୀଳା ଯଦି ହେଇଥାନ୍ତା ଆପଣ ପଚାରିନଥାନ୍ତେ। ସେ ଲୀଳା ତ ହେଇଥାନ୍ତା, ଆପଣ ସେଇଠୁ ସାଡ଼କୁ ଯାଇଥାନ୍ତେ, ଆପଣ ଭିତରେ ପଶି ପାରିଥାନ୍ତେ କି?
କରିପାରିଲେନି।
ମାନେ କିଛି ଲୀଳା ହଉନଥିଲା।
ତାହେଲେ କ'ଣ
ଆରେ ଭାଇ, ଆପଣ ନା ମୋତେ ଧମକଉଛନ୍ତି, ଆପଣ ଯିବେ
ହଁ, ତମେ ଜଗନ୍ନାଥ
ଭାଇ?
ଆଉ
ସହିତ ବାବା କହିବ
ଭାଇ, ତାହେଲେ
କାହିଁ?
ବୁଝିଲା?
ହଁ,
ଭାଇ ବାବା
ହଁ,
ଆଉ କ'ଣ
କ'ଣ ଯୋଡ଼ିଦେବେ?
ଜଗନ୍ନାଥ ସହିତ ତୁଳନା କରିବ?
ଶୁଣ, କାହିଁ କହିପାରିବୁନି?
ଜଗନ୍ନାଥ ସହିତ?
କାହିଁ କହିପାରିବୁନି? କାହିଁ କହିବି?
ଜଗନ୍ନାଥ ସହିତ, ଜଗନ୍ନାଥ ସହିତ କାହାକୁ ତୁଳନା କରିବ?
ହଁ, କାହିଁ କହିପାରିବି? ହଁ ହଁ, ଆମ ଭାବନାକୁ ବିଶ୍ୱାସ କରିବୁ, ଆମେ ବିଶ୍ୱାସ କରିବୁ ନା।
କାହାକୁ? ତମେ ଜଗନ୍ନାଥ ସହିତ କାଶୀନାଥ ତୁଳନା କରିବ?
ଆମେ ଆପଣଙ୍କୁ କହିଲୁ କି ନା କହିଛୁ କି?
ହଁ, ତମେ କହିଲ ବା ଦାରୁ ବ୍ରହ୍ମ ଆମ ପ୍ରଭୁ।
ଆଉ ହଁ, ଆମେ ଆମ ଇଚ୍ଛା, ଆମେ ପ୍ରଭୁ ମାନିପାରିବୁ।
ହଁ,
ଗୋଟେ ଗଛରେ ସିନ୍ଦୁର ଦେଲେ ବି ଗଛକୁ ଲୋକ ପୂଜା କରିବେ।
ତମ ପ୍ରଭୁ ଚୋର ଭଳିଆ ଲୁଚିକି ଅଛି।
ହଁ, ନିଅ।
ହେଲେ ହେଲା ହେଲା କାହିଁକି?
ହଁ, କାହିଁ ଲୁଚୁଛି? କାହିଁ ଲୁଚୁଛି?
ଆରେ ସେ କଥା ଆମେ କେମିତି କହିବୁ?
ହଁ, କହିବ ସେଇଟା କହିପାରିବନି, ଚୋର ଭଳିଆ ଲୁଚିବ କହିବନି।
ଆଉ ନା, ଆପଣ ଦେଖନ୍ତୁ, ଆମ ଇଚ୍ଛା, ଆମେ ଯାହାକୁ ମାନିବୁ। ଆପଣ ଧମକେଇଲେ ଆମେ କହିଦେବୁ କି?
ହଉ ହଉ ଭାଇ, ଆପଣ ସବୁଦିନ ଝାଡ଼ୁ କରୁଥିଲେ, ଏବେ କୋଉଠି
କାଶୀନାଥ ଏବେ କୋଉଠି? ଆପଣ କାଶୀନାଥ ଏବେ କୋଉଠି ଅଛନ୍ତି
ହଁ,
କ'ଣ ଝାଡ଼ୁ କରିବେ, କ'ଣ କେମିତି ହବ?
ଆମର ଯୋଉଠି ଆମ ନିର୍ଦ୍ଦେଶ ଅଛି ଆମେ କରିବୁ।
ଆଜ୍ଞା? କାଶୀନାଥ କୋଉଠି ଅଛନ୍ତି ଏବେ?
ନିର୍ଦ୍ଦେଶ ଆଇଲେ ପୁଣି ଯିବେ, ଆପଣ ଝାଡ଼ୁ କରିବେ।
ଆମେ ସେ କଥା କହିପାରିବୁନି, ମୁଁ ସେ କଥା କହିପାରିବିନି।
ଏ ଜିନିଷ ସବୁ କୋଉଠିକି ଯାଉଛି
ମୁଁ ଏବେ ସାଙ୍ଗେ ସାଙ୍ଗେ
ହଉ, ନିର୍ଦ୍ଦେଶ
ଏବେ?
ପହଞ୍ଚିଲି, ମୁଁ କହିପାରିବି।
ନିର୍ଦ୍ଦେଶ କ'ଣ ଆସିଛି?
ଆମର ନିର୍ଦ୍ଦେଶ କିଛି ନାହିଁ ଆସିନି।
କିଛି ଆସିନି। ହଉ।
ହଁ।
ନିର୍ଦ୍ଦେଶ ଆଇଲେ ପୁଣି ଝାଡ଼ୁ।